ଯୋଉଠି ସ୍ୱାମୀ ସ୍ତ୍ରୀର କଳହ ନାହିଁ, ସେଠି ଲକ୍ଷ୍ମୀ ନିଜେ ଆସିକି ପହଞ୍ଚିବେ। ପଇସା କ'ଣ ହଉଛ ମ? ଯେତେ ପଇସା ଅଛି ଦେଖୁନା, ସବୁ ଭିକାରୀ ଭଳିଆ ହଉଛନ୍ତି, କୋଟି କୋଟି ଟଙ୍କା ରଖି ମାଡ଼ଗୋଳ ଲାଗୁଛନ୍ତି। ଲକ୍ଷ୍ମୀ ସିନା କାଗଜ ରୂପରେ ତୁମ ପାଖରେ ଅଛନ୍ତି, ଶାନ୍ତି ରୂପରେ ନାହାନ୍ତି। ବ୍ୟାଙ୍କରେ କୋଟିଏ ଟଙ୍କା ଅଛି, କିନ୍ତୁ ସେଠି ଲକ୍ଷ୍ମୀ ନାହାନ୍ତି, କଳି ଅଛନ୍ତି। ତୁମେ ପା କଳହ ଲାଗୁଛ। ସେଥିପାଇଁ ପକେଟରେ 500 ଟଙ୍କା ପଡ଼ିଛି, ସେ କାଗଜ ପଡ଼ିଛି, ଲକ୍ଷ୍ମୀ ଆଉ ହେବେନି। ଲକ୍ଷ୍ମୀ ଯୋଉଠି ରହିବେ ଶାନ୍ତିରେ ରହିବେ, କଳହ ଲାଗିବେନି କେବେ। ସ୍ୱାମୀ ସ୍ତ୍ରୀ କଳହ ଲାଗେ, ଆପଣ ଭାଗ୍ୟରେ ସ୍ତ୍ରୀ ମିଳିଛି, ଆଉ ସେଟା କାହିଁ ଆପଣ ଇଏ କରିବେ? ଆପଣ ଯେମିତି କହିବେ ସେ ଭଲ ହେଇନି, ସେ ରୂପ ଏମିତିକା, ଗୁଣ ଏମିତି, ତୋ ବାପା ତୋର ରୂପ ଗୁଣ ନେଇ କୃଷ୍ଣ ଯୋଗାଡ଼ କରିଦେଇଛନ୍ତି, ତାକୁ ଦୋଷ କାହିଁ ଦଉଛୁ? କାହାକୁ ଦୋଷ ଦିଅନି। ସ୍ତ୍ରୀ ସାଙ୍ଗରେ ଯୁଗୁପ୍ସିତ। ମା ସମୁଦ୍ର ମନ୍ଥନ ବେଳେ ଆଉ ଅସୁରମାନେ କ'ଣ କହିଲେ? ସେ ସବୁ ଦେବତାମାନଙ୍କୁ ମୋହିନୀ ମୂର୍ତ୍ତି ଖୋଇ ଦଉଛନ୍ତି, ଇଏ ଦେଖୁଛନ୍ତି, କିଛି କହୁନାହାନ୍ତି। ସ୍ତ୍ରୀ।